ପ୍ରକୃତିର କୋପଦୃଷ୍ଟି। ମହାବାତ୍ୟା ଯୋଗୁଁ ଛାରଖାର ହୋଇଯାଇଛି ସୁନ୍ଦର ସହର। ତାଣ୍ଡବ ରଚୁଛି ଟାଇଫୁନ୍ ମାୟାସାକ୍। ଚାରିଆଡ଼େ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି। ସେପଟେ ଆମେରିକାର ଉତ୍ତର ମାରିଆନା ଦ୍ୱୀପରେ ତାଣ୍ଡବ ରଚିବା ପରେ ଏବେ ତାଇୱାନ ଆଉ ଚୀନ ମୁହାଁ ହୋଇଛି ସୁପର ଟାଇଫୁନ୍ ବାଭି।
ଚୀନ ଉପରେ ପ୍ରକୃତିର କୋପଦୃଷ୍ଟି। ମହାବାତ୍ୟା ଯୋଗୁଁ ଛାରଖାର ହୋଇଯାଇଛି ସୁନ୍ଦର ସହର। ତାଣ୍ଡବ ରଚୁଛି ଟାଇଫୁନ୍ ମାୟାସାକ୍। ଚାରିଆଡ଼େ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି। ସୋମବାର ହୋଇଥିଲା ଅତି ପ୍ରବଳ ବର୍ଷା। ଏଥିରେ ଏକ ଜଳଭଣ୍ଡାର ଭାଙ୍ଗି ଯାଇଛି। ଫଳରେ ଚୀନର ନାନିଂ ସହରରେ ପାଣି ପଶିଯାଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସରକାରୀ ରିପୋର୍ଟ ଅନୁସାରେ ଟାଇଫୁନ୍ ମାୟାସାକ୍ ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳରେ ରାଜଧାନୀ ନାନିଂ ବେଶ୍ ପ୍ରଭାବିତ ହୋଇଛି। ଅତି ପ୍ରବଳ ବର୍ଷା ନେଇ ଜରୁରୀକାଳୀନ ଆଲର୍ଟ 3ରୁ 1କୁ ବଢ଼ାଇ ଦିଆଯାଇଛି। ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳରେ ରାଜଧାନୀ ନାନିଂରେ ବନ୍ୟା ସ୍ଥିତି ଉପୁଜିଛି। ସେପଟେ ଜଳଭଣ୍ଡାର ଭାଙ୍ଗି ସହରରେ ପାଣି ପଶିଲାଣି। ତେଣୁ ଭୟଙ୍କର ବନ୍ୟାରେ ବୁଡ଼ିଯାଇଛି ଏକାଧିକ ଗାଁ। ପାଣିରେ ବୁଡ଼ି ରହିଛି ରାସ୍ତାଘାଟ, ଚାଷ ଜମି। ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମାୟାସାକ୍ ଗତ ଶୁକ୍ରବାର 3 ତାରିଖ ଦିନ ଦକ୍ଷିଣ ଦ୍ୱୀପ ହାଇନାନରେ ସ୍ଥଳଭାଗ ଛୁଇଁଥିଲା। ଚଳିତ ବର୍ଷ ଚୀନରେ ଏହା ପ୍ରଥମ ବାତ୍ୟା ମାଡ଼। ଜୁଲାଇ 5 ତାରିଖରେ ଗୁଆଙ୍ଗସି ସୀମାବର୍ତ୍ତ ଭିଏତନାମରେ ଏହି ଝଡ଼ ଦ୍ୱିତୀୟ ଥର ପାଇଁ ସ୍ଥଳଭାଗ ଛୁଇଁଥିଲା। ମାୟାସାକ୍ ସ୍ଥଳଭାଗକୁ ଗତି କରିବା ସହିତ ଆହୁରି ଦୁର୍ବଳ ହେବାର ଆଶଙ୍କା କରାଯାଉଛି। କିନ୍ତୁ ଚୀନର ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହାର ପ୍ରଭାବରେ ଗୁଆଙ୍ଗସି, ଗୁଇଝୋଉ, ହୁନାନ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ।
ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ଚୀନର ଇଏ ସ୍ଥାନ, ଏ ଅଞ୍ଚଳ ଗୁଡ଼ିକରେ କେତେ ମାତ୍ରାରେ ପାଣି ଜମି ହୋଇ ରହିଛି ଏବଂ ବନ୍ୟା ସ୍ଥିତି କେମିତି ରହିଛି ତାହା ଜାଣିପାରୁଥିବେ। କିନ୍ତୁ ସଦ୍ୟତମ ରିପୋର୍ଟ ଯାହା ବର୍ତ୍ତମାନ ସମୟରେ ଆସିଛି, ତାହା ଦର୍ଶକଙ୍କ ସାମ୍ନାରେ କହିଦେବା ପାଇଁ ଯାଉଛି ଯେ ରେଡ୍ ଫ୍ଲଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଇଏ ହେଉଛି ପ୍ରାଥମିକ ଭାବେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ଦେଖୁଛନ୍ତି ଯେ ଗୋଟିଏ ଜଳଭଣ୍ଡାର ଭାଙ୍ଗିଯିବା ପରେ ଜଳଗୁଡ଼ିକ କେମିତି, ପାଣିଗୁଡ଼ିକ କେମିତି ସ୍ରୋତ ଭାବେ ହୋଇ ତଳମୁହାଁ ଯାଉଛନ୍ତି ଏବଂ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବା ବେଳେ ଜଳ ଭାଙ୍ଗି ଯାଉଥିବା ଭିତରେ ସ୍ରୋତ ଏତେ ମାତ୍ରାରେ ରହିଥିଲା, ଯେଉଁ ପାଖାପାଖି ଅଞ୍ଚଳ ରହିଛି ସେଇ ଅଞ୍ଚଳଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା। ଏମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ ରାସ୍ତାଗୁଡ଼ିକ ଧୋଇଯିବା ସହିତ ଯେଉଁ ସ୍ଥାନଗୁଡ଼ିକରେ ଘରଗୁଡ଼ିକ ରହିଥିଲା, ଇଏ ହେଉଛି କୁହାଯାଉଛି ଗୋଟିଏ ପର୍ଯ୍ୟଟନ ସ୍ଥଳୀ ବୋଲି ମଧ୍ୟ କୁହାଯାଏ, ସେ ସ୍ଥାନଗୁଡ଼ିକରେ ଯେଉଁ ଘରଗୁଡ଼ିକ ରହିଥାଏ, ତମ୍ବୁ କରି ରଖିଥାନ୍ତି, ସେ ସବୁଗୁଡ଼ିକ ଭାସି ଯାଇଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଥିଲା। ଇଏ ଆକାଶ ମାର୍ଗରୁ ଡ୍ରୋନ୍ ଚିତ୍ର ଯାହା ଦର୍ଶକ ଦେଖୁଛନ୍ତି ଯେ ଚୀନର ଯେଉଁ ତାଙ୍କର ନାନିଂ ସହର ରହିଛି, ସେ ନାନିଂ ସହରର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଆଖି ପାଉଥି ଯେତିକି ପର୍ଯ୍ୟନ୍ତ ଆଖି ପାଉଛି ସେତିକି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରାସ୍ତାଗୁଡ଼ିକ ବୁଡ଼ିକି ରହିଛି।
ତେଣେ ଆମେରିକାର ଉତ୍ତର ମାରିଆନା ଦ୍ୱୀପରେ ତାଣ୍ଡବ ରଚିବା ପରେ ଏବେ ତାଇୱାନ ଏବଂ ଚୀନ ମୁହାଁ ହୋଇଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି। ସୋମବାର ମହାବାତ୍ୟା ବାଭି ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରହିଥିଲା। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ସୁପର ଟାଇଫୁନ୍ ବାଭି। କ୍ୟାଟାଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ଛାରଖାର କରିଦେଇଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି।
ତେଣୁ ବର୍ତ୍ତମାନ ୟା ଉପରେ ଯଦି ଟିକେ ନଜର ପକାଇବା, ଇଏ ହେଉଛି ସେଇ ବାଭିର ଆଖି ଏବଂ ଏହା ସହିତ ରହିଥିବା ବାଦଲ ଖଣ୍ଡ ବା ଆମେ ଯଦି କହିବା ଆଖି ସହିତ ଜଡ଼ିତ ଥିବା ଯେଉଁ କ୍ଲାଉଡ୍ ବ୍ୟାଣ୍ଡ କଥା କୁହାଯାଉଛି, ଯେତେବେଳେ ଏହାର ଆଉଟର ବ୍ୟାଣ୍ଡ ଗୁଡ଼ିକ ବିଭିନ୍ନ ସ୍ଥଳଭାଗକୁ ଛୁଇଁ ଛୁଇଁ ଯାଉଛି, ସେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି କରିଯାଉଛି। ଏବଂ ଏ ଆଖି ଦେଖିଲେ ଆପଣ ଜାଣିପାରୁଥିବେ ଏତେ ଭୟଙ୍କର, କାରଣ ଏହାର ପ୍ରେସର ଭ୍ୟାଲ୍ୟୁ କଥା ଯଦି ଆମେ କହିବା 910 ରହିଛି, ଯାହାକି ଓଡ଼ିଶାରେ 1999ରେ ରଚିଥିବା ମହାବାତ୍ୟା ସହିତ ସମାନ ବୋଲି ୟାକୁ କୁହାଯାଉଛି।
ଯାଉଛି, ଯାହା ବର୍ତ୍ତମାନ କ୍ୟାଟାଗୋରୀ 5ରେ ପହଞ୍ଚିଛି ଏବଂ କ୍ୟାଟାଗୋରୀ 5 ଆମେ ଯଦି କହିବା ଯେଉଁ ପ୍ରଶାନ୍ତ ମହାସାଗରରେ ଇଏ ହେଉଛି ଚଳିତ ବର୍ଷର ତୃତୀୟ ମହାବାତ୍ୟା ଯାହା କ୍ୟାଟାଗୋରୀ 5ରେ ଛୁଇଁଛି। ଯଦିଓ ଏହା କ୍ରମଶଃ ଦୁର୍ବଳ ହୋଇବ, କାରଣ ଆମେ ଜାଣିଛନ୍ତି ଯେତେବେଳେ ଗୋଟିଏ ବାତ୍ୟା କିମ୍ବା ମହାବାତ୍ୟା ସ୍ଥଳଭାଗକୁ ଛୁଇଁଥାଏ ସେତେବେଳେ ଧୀରେ ଧୀରେ ଏହା ଦୁର୍ବଳ ହୋଇଥାଏ ଏବଂ ଆଗକୁ ଏହା ଦୁର୍ବଳ ହେବ। କିନ୍ତୁ 3 ଦିନ ଧରି ଯେତେବେଳେ ଏହା ସମୁଦ୍ରରେ ଆଗକୁ ଅଗ୍ରସର ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଯେତେବେଳେ ଗତି କରୁଛି, ତାଇୱାନ ଏବଂ ଚୀନ ମୁହାଁ ହେଉଛି, ତେଣୁ ବିଭିନ୍ନ ଦ୍ୱୀପ ଯେଉଁଠି ଯେଉଁଠି ଏହା ସ୍ଥଳଭାଗକୁ ଅତିକ୍ରମ କରିଯିବ ସେଠି କ୍ଷୟକ୍ଷତି ମଧ୍ୟ କରିବାର ସମ୍ଭାବନା ରହୁଛି।
ବାଭିକୁ 1999 ମସିହା ମହାବାତ୍ୟା ସହିତ ତୁଳନା କରାଯାଉଛି। ଏହା ଚଳିତ ବର୍ଷର ସବୁଠୁ ଶକ୍ତିଶାଳୀ ମହାବାତ୍ୟା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରକୋପ ଜାରି ରହିବ। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କ୍ରମେ ଏହା ଦୁର୍ବଳ ହୋଇ କାଟାଗୋରୀ 2 ଟାଇଫୁନରେ ପରିଣତ ହେବ ବୋଲି ସୂଚନା ମିଳିଛି। Bureau report, News 18 Odia.